ଦିନେ ମମତାଙ୍କ କ୍ଷମତା କଥା କହୁଥିଲେ, ଏବେ ବିଦ୍ରୋହୀ ସାଜିଲେ। ଦିଦିଙ୍କୁ ଧୋକା ଦେଲେ ସାୟୋନି। କ୍ଷମତା ଲୋଭ କ'ଣ କରିପାରେ ତାହା ଏବେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି। ଯେଉଁ ନେତା ଦିନେ ଦିଦି ଦିଦି ବୋଲି ପାଣି ପିଉନଥିଲେ, ଆଜି ସେମାନେ ବିଦ୍ରୋହୀ ପାଲଟିଛନ୍ତି। ଅତି ଖାସ୍ ତ ଏବେ ପାଲଟିଛନ୍ତି କଟ୍ଟର ବିରୋଧୀ। କ୍ଷମତା ବିଜେପି ହାତକୁ ଯିବା ପରେ ଏବେ ଟିଏମସିର ଅଧାରୁ ଅଧିକ ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। କିଛି ନେତା ମମତା ବାନାର୍ଜୀଙ୍କୁ ହଟାଇ ଦଳ ନିଜ ହାତକୁ ନେବାକୁ ଚାହିଁଲେଣି। ଏହି ନେତାମାନଙ୍କ ମଧ୍ୟରେ ମମତାଙ୍କର ଅତି ଖାସ୍ ସାଂସଦ ସାୟୋନି ଘୋଷ ରହିଥିବାର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ଦିଦି କ୍ଷମତାରେ ଥିବାବେଳେ ସେ ମମତାଙ୍କ କ୍ଷମତାକୁ ନେଇ ଅନେକ ବାହାପିଆ କଥା କହିଥିଲେ। ଦିଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବୁ ବୋଲି କହି ଫୁଟାଣି ମାରିଥିଲେ। ହେଲେ କ୍ଷମତା ଯାଉ ଯାଉ ସାୟୋନି ଏବେ ଦଳ ବଦଳାଇବାକୁ ଚିନ୍ତା କଲେଣି। ଏବେ ସେ ବିଦ୍ରୋହୀ ଗୋଷ୍ଠୀଙ୍କ ସୂଚୀରେ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଟିଏମସି ତାସ ଘର ପରି ଭାଙ୍ଗି ପଡୁଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ବିଶ୍ୱାସୀ ଏବଂ ଟିଏମସିର ଜଣେ ଫାୟାରବ୍ରାଣ୍ଡ ଚେହେରା ସାୟୋନି ଘୋଷ ମଧ୍ୟ ଏବେ ବିଦ୍ରୋହୀ ଗୋଷ୍ଠୀ ମୁହାଁ ହୋଇଛନ୍ତି। କୁହାଯାଉଛି ଯେ ବିଦ୍ରୋହୀ ଗୋଷ୍ଠୀରେ ସାୟୋନି ଘୋଷ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ସମେତ 20 ଜଣ ଲୋକସଭା ସାଂସଦ ଅଛନ୍ତି। ଏହା ସହିତ 2 ଜଣ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଦେବ ମଧ୍ୟ ଇସ୍ତଫା ଦେଇଛନ୍ତି। ସାୟୋନି ଘୋଷ ପଶ୍ଚିମବଙ୍ଗର ଯାଦବପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଥିବାବେଳେ ତାଙ୍କର ଏହି ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାକଲି ଘୋଷ ଦସ୍ତିଦାରଙ୍କ ସହିତ ଯୋଗାଯୋଗ କରି ସେ ବିଦ୍ରୋହୀ ଗୋଷ୍ଠୀଙ୍କୁ ସମର୍ଥନ କରୁଥିବା ଜରୁରୀ କାଗଜପତ୍ରରେ ସ୍ୱାକ୍ଷର କରିଥିବାର କୁହାଯାଉଛି। ପଶ୍ଚିମବଙ୍ଗରେ 15 ବର୍ଷର କ୍ଷମତା ହରାଇବା ପରେ ମମତା ବାନାର୍ଜୀ ବର୍ତ୍ତମାନ ତାଙ୍କର ସବୁଠାରୁ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଦଳ ଏବଂ ସଂଗଠନକୁ ବଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଲାଣି। ଦଳ ଭିତରେ ବିଦ୍ରୋହ ପରେ ଯେଉଁମାନେ ପୂର୍ବରୁ ତାଙ୍କର ନିକଟତମ ସହଯୋଗୀ ଥିଲେ, ସେମାନେ ମଧ୍ୟ ଏବେ ତାଙ୍କୁ ଛାଡ଼ି ପଳାଇ ଯିବାକୁ ବାହାରିଲେଣି। ବିରୋଧୀ ସ୍ୱର ମମତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକାକୀ କରିଦେଇଛି। ଏହି ପରିସ୍ଥିତି ଏବେ ଦଳର ଅସ୍ତିତ୍ୱ ପାଇଁ ଏକ ସଙ୍କଟ ପାଲଟିଛି। ଆଗକୁ ଦିଦିଙ୍କର ଆଉ କେଉଁ ଘନିଷ୍ଠ ତାଙ୍କୁ ଧୋକା ଦେବ, ତାକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Sambad digital.